ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ, ଶ୍ରୀ ଶୁକୋବାଚ। ଏ ପଞ୍ଚମ ଅଧ୍ୟାୟର ପ୍ରସଙ୍ଗ ହେଉଛି କାର୍ତ୍ତିକ ବ୍ରତର ନିୟମ। ବ୍ରହ୍ମା ଦେବତାମାନଙ୍କୁ କହିଛନ୍ତି ଏ କାର୍ତ୍ତିକ ବ୍ରତ କଲେ ତାର ନିୟମ କେମିତି ପାଳନ କରାଯାଏ, ତାହା ପଞ୍ଚମ ଅଧ୍ୟାୟରେ ଭଗବାନଙ୍କର କଥା ଶୁକଦେବ ଗୋସ୍ୱାମୀ କହିଛନ୍ତି ପରୀକ୍ଷିତ ମହାରାଜଙ୍କୁ। ପୁନଃ ସେ ଶୁକଦେବ ନାରଦକୁ ମଧ୍ୟ କହିଛନ୍ତି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମହାତ୍ମା ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ, ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କରଚିତ। କହନ୍ତି କରୁଣା ସାଗର ଭୂପ୍ରିୟେ ଶୁଣ ଧର୍ମସାର। ସତ୍ୟ ଯୁଗରେ ମହାରାଜା ସୁଖେ ପାଳଇ ଜନପ୍ରଜା। ନାରଦ ମୁନିଙ୍କ ଅଗ୍ରତି ଧର୍ମ ପୁଚ୍ଛଇ ନୀତି ନୀତି। କହ କେବଣ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ ପୁଣ ନ ପଡ଼ନ୍ତି ସଂସାରେ। ବୋଲ ଆନନ୍ଦେ କବାର ହରିବୋ। ଭଗବାନ କୃଷ୍ଣଙ୍କର ପ୍ରସଙ୍ଗରେ ସତ୍ୟଭାମାକୁ କହୁଛନ୍ତି, ହେ ସତ୍ୟଭାମା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମର୍ତ୍ତ୍ୟଭୂମିରେ ଜନ୍ମଗ୍ରହଣ କରି ମଧ୍ୟ କ'ଣ କ'ଣ ଉପାସନା କରି ସେ ଭଗବତ ପ୍ରାପ୍ତି ହୁଅନ୍ତି, ଆଉ ଥରେ ମର୍ତ୍ତ୍ୟକୁ ଯାଆନ୍ତି ନାହିଁ। କାରଣ ଯେତେ ଜଗତରେ ଦୁଃଖ ଅଛି, ସବୁଠାରୁ ଶ୍ରେଷ୍ଠ ଦୁଃଖ ହେଉଛି ମାଙ୍କର ଗର୍ଭ। ମାତୃଗର୍ଭ ବହୁତ କଷ୍ଟ। ସେଇଥିପାଇଁ ସନ୍ତମାନେ ଭଗବାନଙ୍କୁ ନିତ୍ୟ ନମିତ ଭାବରେ ନିବେଦନ କରନ୍ତି, ପ୍ରଭୁ ଆମେ ଆଉ ଥରେ ମାତୃଗର୍ଭକୁ ଯିବୁ ନାହିଁ। କାରଣ ମାଙ୍କ ଗର୍ଭରେ ଯେଉଁ ଜଳା ବା ଯନ୍ତ୍ରଣା, ଯେଉଁ କଷ୍ଟ ଅଛି, ସେଇଥିପାଇଁ ସାଧୁସନ୍ଥମାନେ ଯାହା ଜାଣି ଭଗବାନଙ୍କୁ ନିବେଦନ କରନ୍ତି, ଆମେ ମାତୃଗର୍ଭକୁ ଯିବୁ ନାହିଁ। ତେଣୁ ଏମିତି ଗୋଟେ ବ୍ରତ ଅଛି, ଯେଉଁ ବ୍ରତକୁ କଲେ ମାତୃଗର୍ଭକୁ ଜୀବ ଯାଇପାରେ ନା। ବ୍ରତ ହେଉଛି ତିନି ପ୍ରକାର। ଗୋଟେ ନିତ୍ୟ ବ୍ରତ, ଗୋଟେ ନୈମିତିକ ବ୍ରତ, ଆଉ ଗୋଟେ ହେଉଛି ଆପଣ ନିତ୍ୟ ନୈମିତିକ ବ୍ରତ। ନିତ୍ୟ ବ୍ରତ କାହାକୁ କୁହାଯାଏ? ଏବଂ ନିତ୍ୟ ବ୍ରତ ହେଉଛି ଏ ଭଗବାନଙ୍କର ଏକାଦଶୀ ବ୍ରତ। ସେଠି ନୀତି ବ୍ରତ, ଏ ବ୍ରତ ମାସକେ ଦି ଦିନ ହୁଏ, ବର୍ଷକେ 24 ଦିନ। ସେଇଥିପାଇଁ ଜଗନ୍ନାଥ ସଂସ୍କୃତି କୁହନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ହିଁ ଭଲ ପାଆନ୍ତି। 6 ଜଣ ଭକ୍ତକୁ ଜଗନ୍ନାଥ ବହୁତ ଭଲ ପାଆନ୍ତି। 1 ନମ୍ବର ଭକ୍ତ ଯେ ବର୍ଷକେ 1 ମାସ ଅନ୍ନ ଭୋଜନ କରେ ନା। 2 ନମ୍ବର ଭକ୍ତ ଯିଏ 1000 ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିଥାଏ। 3 ନମ୍ବର ଭକ୍ତ ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। 4 ନମ୍ବର ଭକ୍ତ ଯେଉଁମାନେ ଯଜ୍ଞ କରନ୍ତି। 5 ନମ୍ବର ଭକ୍ତ ଯେଉଁମାନେ ପର ଉପକାର କରନ୍ତି। 6 ନମ୍ବର ଭକ୍ତ ଯେଉଁମାନେ ଭଗବାନଙ୍କର ଶାସ୍ତ୍ରକୁ ଅଧ୍ୟୟନ କରନ୍ତି। ଏ 6 ନମ୍ବର ଭକ୍ତ ନା ବା ଏ 6ଟି ଭକ୍ତ ଜଗନ୍ନାଥଙ୍କର ଅତୀବ ପ୍ରିୟ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ଭୋଜନ ବେଳେ ଏ 6 ଜଣଙ୍କୁ ନମସ୍କାର କରନ୍ତି। ଭକ୍ତାୟ ନମଃ, ଭକ୍ତାୟ ନମଃ, ଭକ୍ତାୟ ନମଃ। ଏ କଥା ପ୍ରସଙ୍ଗରେ ମୁଁ ନିବେଦନ କରେ, ଏ କଥା ଶୁଣିଲା ପରେ ଆପଣମାନେ ନିଜକୁ ବୁଝିପାରିବେ ମୋ ନମ୍ବର କେତେ ଆଉ ମୁଁ ଜଗନ୍ନାଥଙ୍କର ପ୍ରିୟ ହେଇଛି କି ନା। ତେଣୁ ମା ଭଉଣୀମାନଙ୍କୁ ନିବେଦନ ଏଇ ଅଡ଼ିଓ ମାଧ୍ୟମରେ, ଆମେ ଜନ୍ମ ହେଇଛେ ଦିନେ ମରିଯିବା ବା ଚାଲିଯିବା। ସର୍ବେ ଚଳିବେ କାଳ ବେଳେ, କଥା ରହିବେ ମହିତଳେ। ବ୍ରତଙ୍କ ମଧ୍ୟେ ଏକାଦଶୀ, ବୃକ୍ଷଙ୍କ ମଧ୍ୟେ ଯେ ତୁଳସୀ। ଆଜି କଥା ପ୍ରସଙ୍ଗରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କହିଛନ୍ତି ସତ୍ୟଭାମାଙ୍କୁ, ହେ ସତ୍ୟଭାମା, ଏ କାର୍ତ୍ତିକ ବ୍ରତରେ ଏଭଳି ଏକ ମହିମା ଏବଂ ଭଗବାନ କୃଷ୍ଣଙ୍କର ଯେ ଏକାଦଶୀ ବ୍ରତର ମହିମା, ଜୀବ ମରିଗଲା ପରେ ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ ଆଉ ସେ ମାଆଙ୍କ ଗର୍ଭକୁ ଆସେ ନା, ସେ ସ୍ୱର୍ଗଧାମରେ ଐଶ୍ୱର୍ଯ୍ୟ ଭୋଗ କରେ। ନାରଦୋବାଚ କହନ୍ତି କେମନ୍ତ ଧର୍ମ ପୁଣ, ମୁନି କହନ୍ତି ରାୟ ଶୁଣ। ପୂର୍ବେ ବିଧାତା ପଦ୍ମ ଯୋନି, ବିଷ୍ଣୁ ଆଦେଶ ଶିରେ ଘେନି। ଆମର ସଭା ମଧ୍ୟେ ଆସି କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତେ। ଆଉ ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରି, ଆଶ୍ଵିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ।
ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଅଛି ସେହି ଦିନ, ରଜନୀ ପ୍ରାତକାଳ ଦେଖି ସତ୍ୱରେ ଶୟନ ଉପେକ୍ଷି। ଆଉ ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି, ଖର ସମିଧେ ଲତା ଗୁଣ ଏଣେ ଉପେକ୍ଷି ଏନୁ ଆଣ। ଆପେ ରୋପିଲା ବୃକ୍ଷ ଛାଡ଼ି ବା ପତ୍ର ତୋଳିବ ମନ୍ତ୍ର ପଢ଼ି, ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ଅପହରି। ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ, ହେ ଦେବ ଦେବ ଲକ୍ଷ୍ମୀପତି ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କର ଆଦି ମୂଳ। ବୋଲ ବାର ହରି ବୋଲ। ନାରଦ କହିଲେ ପୃଥୁକୁ, ହେ ପୃଥୁ, ବ୍ରହ୍ମମୃତ୍ୟୁ ସ୍ନାନ କରିବ, ସ୍ନାନ କରିସାରି ଦଶମ ତିଥିରେ ହବିଷାନ୍ନ ଭୋଜନ କରିବ, ଏକାଦଶୀରେ କେବଳ ଅନ୍ନ ବର୍ଜନ କରି ଜଳପାନ କରିବ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି କହିବ, ପ୍ରଭୁ ଏ ବ୍ରତକୁ ମୁଁ ଆପଣଙ୍କର ପ୍ରୀତ୍ୟାର୍ଥେ ବ୍ରତ କରିଛି, ଏ ବ୍ରତ ମୋର କେମିତି ଇନ୍ଦ୍ରିୟମାନେ ସମସ୍ତେ ଶାନ୍ତ ରୁହନ୍ତୁ, ଏ ବ୍ରତକୁ ପାଳନ କରିବାର ସମସ୍ତେ ସାହାଯ୍ୟ କରନ୍ତୁ। ଆପଣଙ୍କ ମଣିଷ ଶରୀରରେ 11 ଇନ୍ଦ୍ରିୟ ଅଛି, 5 ଜ୍ଞାନେନ୍ଦ୍ରିୟ, 5 ହେଉଛି କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ଉପରେ କର୍ମେନ୍ଦ୍ରିୟ ପାଖରେ ଏ 10ଟି ଯାକ ଇନ୍ଦ୍ରିୟ ଭିତରେ ମନ ହେଉଛି ତାର ରାଜା। ରାଜା ଇନ୍ଦ୍ରିୟମାନ ଧରି ପରିଚାଳନା କରେ। ଯାହାର ଇନ୍ଦ୍ରିୟ ଠିକ୍ ନଥାନ୍ତି ସେ ଅନେକ କୁକାର୍ଯ୍ୟ ଲିପ୍ତ ହୁଏ। ଯେତେବେଳେ ଇନ୍ଦ୍ରିୟ ତାର ଶୁଦ୍ଧତା ହେଇଯାଏ ସେ କୁକାର୍ଯ୍ୟକୁ ଯାଏ ନା, କୁଖାଦ୍ୟ ଗ୍ରହଣ କରେ ନା, କୁସଙ୍ଗ କରେ ନା, କୁ କଥା ମଧ୍ୟ ସେ କୁହେ ନା। ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିବେଦନ କରିବି, ଯଦି କିଛି ଦିନ ଆପଣ ବଞ୍ଚିବାକୁ ଚାହାନ୍ତି ସଦାବେଳେ ଉତ୍ତମ ସଙ୍ଗ କର। ସେଇଠି ଶ୍ରୀମଦ ଭାଗବତରେ ଭଗବାନ ପ୍ରମାଣ କଲେ, ଉତ୍ତମ ସଙ୍ଗ ସଙ୍ଗ ଯାହାର, ଉତ୍ତମ ସଙ୍ଗେ ଯାହାର ସଙ୍ଗତି ଲାଭ ହୁଏ, ସେମାନେ ସଦାବେଳେ କିଛି ଦିନ ଆତ୍ମସନ୍ତୋଷ ଲାଭ ପାଆନ୍ତି। ସେଥିପାଇଁ ଏକାଦଶୀ ବ୍ରତର ମହିମା ଅନେକ ତ ବର୍ଣ୍ଣନା କରାଯାଇଛି। କେବଳ ସ୍ୱଳ୍ପ ସମୟ ଭିତରେ ଆମେ ଆପଣଙ୍କୁ ସାରାଂଶ ଭାବରେ କାର୍ତ୍ତିକ ମହାବ୍ରତରେ କହିକି ତାହା ହିଁ ଏ ଅଧ୍ୟାୟକୁ ସମ୍ପୂର୍ଣ୍ଣ କରିବା ପୂର୍ବରୁ ପୁନଶ୍ଚ ନିବେଦନ କରିବି। ତୁ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳେ ସ୍ଥିତି, ପୁଷ୍କରିଣୀରେ ପଞ୍ଚଗୁଣ ନଦୀରେ 10 ପରିମାଣ, ତୀର୍ଥେ ଯେ ସ୍ନାନ କରେ ଯାହି ଲକ୍ଷ ଗୁଣରେ ଫଳେ ଯାଇ। ଏମନ୍ତ ସ୍ନାନ ଫଳ ଆଦି କହିବା ବସ୍ତ୍ର ଗୁଣ ବିଧି, ଆ ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବନନ ବିଶେଷ। ବୋଲାନ୍ଦେ କବାର ହରିବୋଲ। ଭଗବାନ କହିଲେ, ସତ୍ୟଭାମା, ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ପୁଷ୍କରିଣୀରେ ସ୍ନାନ କରନ୍ତି ସେମାନେ ପଞ୍ଚଗୁଣ 5 ଗୁଣ ପୁଣ୍ୟ ଫଳ ପାଆନ୍ତି, ନଦୀରେ 10 ଗୁଣ, ତୀର୍ଥରେ ଲକ୍ଷ ଗୁଣ, ଏବଂ ତୀର୍ଥରେ ଯେଉଁମାନେ ସ୍ନାନ କରନ୍ତି ଲକ୍ଷ ଗୁଣ ଫଳ ଲାଭ ହୁଅନ୍ତି। ଏବଂ ଏକାଦଶ ତିଥିରେ କେବଳ ଶୁକ୍ଳ ଧଳା ବସ୍ତ୍ର ପରିଧାନ କରିବ, ଅନ୍ୟ କିଛି ବସ୍ତ୍ର ପରିଧାନ କରିବ ନାହିଁ। କାର୍ତ୍ତିକ ମାସ କନିଅର ପୂଜା କରିବ ଗଦାଧର, ଅରଖ ଦୁଦୁରା ଗଇସ ମଲ୍ଲିକା ଆଦି ପଞ୍ଚପୁଷ, ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ପୁଣି ଯାହା। ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ, ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଧ୍ରୁବାଦଳ ବର୍ଜି। ଏଥି ଉତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି, ଜପିବ ନାରାୟଣ ନାମ ବାଞ୍ଛା କରିବେ ଫଳ କାମ। ବୋଲାନ୍ଦେ କବାର ହରିବୋଲ। ଭଗବାନ ବିଷ୍ଣୁଙ୍କୁ କନ୍ୟାର ଫୁଲ ତାଙ୍କୁ ଦିଆଯାଏ ନା। ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ଟଗର, ଅତି ପ୍ରିୟ ହେଉଛି ବାସନା ଫୁଲ। ଯେତେକ ବାସନା ସବୁ ବିଷ୍ଣୁଙ୍କର ପ୍ରିୟ। କିନ୍ତୁ ଏ କାର୍ତ୍ତିକ ମାସରେ ଗୋପୀ ମା ମାନେ କନ୍ୟାର ଫୁଲ ଦେଇକି ଭଗବାନଙ୍କୁ ପୂଜିଥିଲେ ବୋଲି ଶାସ୍ତ୍ର ପ୍ରମାଣ କରନ୍ତି। ତେଣୁ କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର, କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। କନିଆରୀ ଗଛର ଫୁଲ ସବୁ ଦେବାଦେବୀଙ୍କୁ ଦିଆଯାଏ, କିନ୍ତୁ ବିଷ୍ଣୁଙ୍କୁ ଦିଆଯାଏ ନା। କିନ୍ତୁ ବିଷ୍ଣୁଙ୍କୁ ଏ କାର୍ତ୍ତିକ ମାସରେ କନିଅର ଫୁଲ ଦେଇ ଦେଇ ପୂଜା କରନ୍ତି। ତେଣୁ ଗୋପୀ ମା ମାନେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା କଲାବେଳେ ଏ କାର୍ତ୍ତିକ ମାସରେ କନିଅର ଫୁଲ ନେଇ ପୂଜା କରିଥିବାରୁ ଶାସ୍ତ୍ର ତାହା ପ୍ରମାଣ କରିଛି। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁ ଭଣି, ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ। ଆଉ ମନରେ ସଂକଳ୍ପ କରିବ କାର୍ତ୍ତିକେ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ ଶୁଣ ସୁଜନେ ଏକ ଚିତେ। ବୋଲାନ କବାର ହରି ବୋଲ। ଭଗବାନ କହିଲେ, କୃଷ୍ଣ ସତ୍ୟଭାମା, କାର୍ତ୍ତିକ ମାସରେ ସ୍ନାନ କରିବା ପରିବର୍ତ୍ତେ ପ୍ରତ୍ୟେକ ଦିନ ଟିକେ ଭଗବାନଙ୍କର କଥା ଶୁଣିବା ପାଇଁ ଚେଷ୍ଟା କରିବେ, କାରଣ ଭଗବାନଙ୍କ କଥା ଶୁଣିଲେ ମନର ବ୍ୟଥା ସବୁ ନଷ୍ଟ ହୁଏ। ବିଷ୍ଣୁଙ୍କର କଥା ଯେଉଁମାନେ ଶୁଣନ୍ତି ତାଙ୍କ ମନରେ କେବେ ବ୍ୟଥା ରୁହେ ନା। ତାହା କହିବା ବିଧି ମତେ ଶୁଣ ସୁଜନେ ଏକ ଚିତେ, ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ୟା ଶନି ଧ୍ୟାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ, ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମହି ମହାଦେବ ଦାସ କରୁଣା କର ପୀତବାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତର ଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବ୍ରତ ସଂକଳ୍ପ ପଞ୍ଚମୋଧ୍ୟାୟ ସମ୍ପୂର୍ଣ୍ଣ। ସୀତାରାମ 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 କହି ହେ, ଯାହି ବିଧି ରଖେ ରାମ ତାହି ବିଧି ରାହି ହେ। ସୀତାରାମ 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 କହି ହେ, ଯାହି ବିଧି ରଖେ ରାମ ତାହି ବିଧି ରାହି ହେ। ବୋଲେ ଜଗନ୍ନାଥ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ବୃନ୍ଦାବନ ବିହାରୀ ଲାଲ କି ଜୟ। ବୋଲ ଆନନ୍ଦ କବାର ହରି ବୋଲ।